ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ ଏକ ମହାବିପତ୍ତି ସମୟ ଚାଲିଛି। ଏହି ବିଷମ ପରିସ୍ଥିତିରେ ଆମର ଆର୍ଥିକ ମାନଦଣ୍ଡ ହେଉଛି କୃଷି। କୃଷିକୁ ଅଗ୍ରାଧିକାର ଦିଆଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟଧାରାକୁ ବଜାୟ ରଖିଛନ୍ତି, କୃଷି ଏବଂ କୃଷକ। ପ୍ରତି ମୁହୂର୍ତ୍ତରେ ସେ ଚିନ୍ତା କରିଛନ୍ତି ଯେ କୃଷିର ଉନ୍ନତି ହେଲେ ହିଁ ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ସେଇଥିପାଇଁ ସେ ଅହରହ ଚିନ୍ତା କରି ଆମ ଚାଷୀ ଭାଇମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଚୁର ପରିମାଣରେ ଋଣର ବ୍ୟବସ୍ଥା କରିଛନ୍ତି। ତା ସହିତ ବିହନ, ସାର ଏବଂ କୀଟନାଶକ ଔଷଧ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପଠାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତ୍ୟେକ ଲ୍ୟାମ୍ପ ଏବଂ ବ୍ୟାଙ୍କ ଋଣ ଯୋଗାଇ ସାରିବା ପରେ ସାରର ଯେଉଁ ଆବଶ୍ୟକତା ପଡ଼ିଛି, ସେ ସାର ଆଜି ଅଭାବୀ ବିକ୍ରି ହେଇଛି। ସେଇ ଅଭାବୀ ବିକ୍ରି ଆଜି ଆପଣ ଆମେମାନେ ବିଜୁ ଜନତା ଦଳ ତରଫରୁ ଜାଣିବାକୁ ପାଇଲୁ ଗଣମାଧ୍ୟମ ତରଫରୁ ଯେ ପ୍ରକୃତରେ ସାରର ଅଭାବୀ ବିକ୍ରି ହେଇଛି। ତାକୁ ଦେଖିବା ପରେ ଆଜି ଆମେ କୃଷି ଅଧିକାରୀଙ୍କ ପାଖକୁ ଆସିଥିଲୁ ଏଇ ବିଷୟରେ ତର୍ଜମା କରିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା ବି କଲୁ ଯେ ପ୍ରକୃତରେ କେତେ ସାର ଅଣାଯାଇଥିଲା, ଆମ ମୁଖ୍ୟମନ୍ତ୍ରୀ କେତେ ସାର ପଠେଇଛନ୍ତି, ତା ଭିତରେ ରହସ୍ୟ କଣ ଯେ କାହିଁକି ଅଭାବୀ ବିକ୍ରି ହେଲା, ସେଇ ସାର ଗଲା କୁଆଡେ, କେତେ ସାର ଆସିଛି, କେତେ ସାର ପର୍ଯ୍ୟାପ୍ତ ସାର ଯଦି ସାର ପଠାଯାଇଛି, ତାହେଲେ ଅଭାବୀ ବିକ୍ରିର ସମସ୍ୟା ଉଠୁଛି କୋଉଠି? ଏଇ କଥା ଯେତେବେଳେ ପଚାରିଥିଲୁ କୃଷି ଅଧିକାରୀଙ୍କୁ, ସେ ଆମକୁ ଉତ୍ତର ଦେଇଥିଲେ ଯେ କୌଣସି ସାରର କୌଣସି କଳାବଜାରୀ ତ ଯାହା ହଉଛି ଅଲଗା କଥା, କିନ୍ତୁ ରେକ୍ ପଏଣ୍ଟ ସାର କୁଆଡେ ଗାୟବ ହେଇନାହିଁ ବୋଲି ସେ କହିଛନ୍ତି। ତାକୁ ସେ ତଥାପି ପୁଣି ପର୍ଯ୍ୟାଲୋଚନା କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଛନ୍ତି। ଆମ ପାଖରେ ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ସାର ଆସୁଛି କାହା ପାଇଁ ଏବଂ ସାର ବଣ୍ଟା ଯାଉଛି କାହା ପାଇଁ। ଯଦି ପ୍ରକୃତ ହିତାଧିକାରୀ, ପ୍ରକୃତ ଚାଷୀ ଯଦି ସାର ପାଉନାହାନ୍ତି, ତାହେଲେ ସାରର ଅଭାବୀ ବିକ୍ରି ହଉଛି କାହିଁକି? ଯୋଉମାନେ ଅସାଧୁ କର୍ମଚାରୀ ଏଠି ସାଲିସ ଅଛନ୍ତି, ଯୋଉ କଳା ବ୍ୟବସାୟୀ ଏଠି ସାମିଲ ଅଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଦରକାର ପଡେ, ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବ୍ୟାଘାତ ଘଟାଇବାକୁ ଦେବୁ ନାହିଁ।
ଦ୍ୱାରସ୍ଥ ହେବେ କି ଯଦି ସେମାନେ
ନିଶ୍ଚିତ ରୂପେ, ଯଦି ସେପରି କିଛି ଆମେ ଆମ ହାତକୁ ହସ୍ତଗତ ହେଲା ଯେ ପ୍ରକୃତର ସାରକୁ କଳାବଜାରୀ କରାଯାଉଛି ଏବଂ ସାରକୁ ଲାଭକର ମନୋବୃତ୍ତି ନେଇ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ହେରଫେର କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭିଜିଲାନ୍ସକୁ ଦେବା ପାଇଁ ମଧ୍ୟ ସରକାରଙ୍କୁ ଜଣେଇବୁ ଏବଂ ସରକାରଙ୍କ ପାଖରେ ଆମେ ନିଶ୍ଚିତ ରୂପେ ଉତ୍ତରଦାୟୀ ହେବୁ ଯେ ପ୍ରକୃତରେ ସାର ଆସୁଛି କାହା ପାଇଁ ଏବଂ କାହାକୁ ବଣ୍ଟାଯାଉଛି।
ଯଦି ଏନ୍ଏଚ୍ ଅଫିସ ଘେରାଉ କଲେ ଦରକାର ପଡ଼ିଲେ ଯୋଉ କୃଷି
ନିଶ୍ଚିତ ରୂପେ ବିଜୁ ଜନତା ଦଳ, ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୃଷି ଏବଂ କୃଷକର ଉନ୍ନତି ପାଇଁ ଅଙ୍ଗୀକାର। ତେଣୁ ଏହି ଅଙ୍ଗୀକାର ବଦ୍ଧ ଭିତରେ ଆମେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ଜାରି ରଖିବୁ ଏବଂ ଆଗାମୀ ଦିନରେ କୃଷି ଏବଂ କୃଷକର ଉନ୍ନତି ପାଇଁ ଯାହା କରିବା କଥା ଆମେ ନିଶ୍ଚୟ କରିବୁ।
ଦଳ।